ଓଡ଼ିଶାରେ କେସିଆରଙ୍କ ଦଳର ଏଣ୍ଟ୍ରି ପରେ ରାଜନୈତିକ ମାହୋଲ ସରଗରମ। ବିଆରଏସ୍ରେ ଆଉ କିଏ ହେବେ ସାମିଲ, ବଢ଼ିଲା ଚର୍ଚ୍ଚା। ଗତକାଲି ଯୋଗ ଦେଇଛନ୍ତି ବହୁ ନେତାଙ୍କ ସହିତ ସାମାଜିକ କର୍ମୀ। ଉଠିଲା ପ୍ରଶ୍ନ, ଖେଳ ବିଗାଡ଼ିବେ କି କେସିଆର? ଜଳିଗଲା ବାୟୁସେନାର ଲଢୁଆ ବିମାନ। ମଧ୍ୟପ୍ରଦେଶ ମୋର୍ନାରେ ସୁଖୋଇ 30 ଓ ମିରାଜ 2000 ଅଭ୍ୟାସ ବେଳେ ଦୁର୍ଘଟଣାଗ୍ରସ୍ତ। ଗ୍ୱାଲିୟରରୁ ଭରିଥିଲେ ଉଡ଼ାଣ। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ରାଜସ୍ଥାନରେ ଚାର୍ଟାର୍ଡ ବିମାନ ଦୁର୍ଘଟଣାଗ୍ରସ୍ତ। କେନ୍ଦୁଝରରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, 4 ଜଣଙ୍କର ମୃତ୍ୟୁ, 4 ଗୁରୁତର। ସେପଟେ ରାୟଗଡ଼ାରେ ଗୋଟିଏ ଅଟୋରେ 18 ଜଣ ଯିବା ହେଲା କାଳ। ଭାରସାମ୍ୟ ହରାଇ ଓଲଟିଲା ଗାଡ଼ି, ଜଣେ ମୃତ, 3 ଗୁରୁତର। ବିଶ୍ୱ ଧନୀ ତାଲିକାରେ 7 ନମ୍ବରକୁ ଖସିଲେ ଭାରତର ସବୁଠୁ ଧନୀ। 2 ଦିନରେ 4,17,000 କୋଟି ଟଙ୍କା ହରାଇଲେଣି ଗୌତମ ଅଦାନୀ। ହିଡେନବର୍ଗ ରିପୋର୍ଟ ପରେ ଷ୍ଟକ୍ ବଜାରରେ ହ୍ରାସ ପାଉଛି ଅଦାନୀ ଗ୍ରୁପର ସେୟାର। 10 କମ୍ପାନୀରୁ 7ଟିରେ 20% ହ୍ରାସ ପାଇଛି ସେୟାର ମୂଲ୍ୟ। ମହଙ୍ଗା ହେଉଛି ଅଟା ଦର। 12 ମାସରେ ବଢ଼ିଲାଣି 40%। 40ରୁ 45 ଟଙ୍କାରେ ପହଞ୍ଚିଲା କିଲୋ ପିଛା ପ୍ୟାକେଟ୍ ଅଟା ଦାମ। ସେପଟେ ଦର କମାଇବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ପଦକ୍ଷେପ। ମିଲର ଓ ଛୋଟ ବ୍ୟବସାୟୀଙ୍କୁ 2350ରେ ଦାମରେ ଗହମ ଯୋଗାଇବା ପାଇଁ ଟେଣ୍ଡର। ଢେଙ୍କାନାଳ କୁନୁଆ ଗାଁରେ ହାତୀ ଉପଦ୍ରବ। ଘର ଭାଙ୍ଗିଲା, ଟେକିନେଲା ଭାତ ହାଣ୍ଡି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ସେପଟେ ଚିଲିକାରେ ବୁଲୁଛି କୁମ୍ଭୀର। ଆତଙ୍କିତ ପର୍ଯ୍ୟଟକ ଓ ମତ୍ସ୍ୟଜୀବୀ। ଆଜିଠୁ ଖଣ୍ଡଗିରି କୁମ୍ଭମେଳା। ଖଣ୍ଡଗିରି ଉଦୟଗିରିରେ ସାଧୁ ସନ୍ଥଙ୍କର ଭିଡ଼। ସୁରକ୍ଷା ପାଇଁ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। 9 ଦିନ ଧରି ଚାଲିବ ମେଳା। କମ୍ପିବ ଯାତ୍ରା ପେଣ୍ଡାଲ। ସେପଟେ ପବିତ୍ର ମାଘ ସପ୍ତମୀରେ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.
Odisha ରାଜନୀତିରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କର ନେତୃତ୍ୱାଧୀନ ଦଳ ଭାରତ ରାଷ୍ଟ୍ର ସମିତି ବା ବିଆରଏସ୍ ଏଣ୍ଟ୍ରି କରିବା ପରେ ରାଜନୈତିକ ମାହୋଲ ହୋଇଉଠିଛି ବେଶ୍ ସରଗରମ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ, ପତ୍ନୀ ହେମା ଗମାଙ୍ଗଙ୍କ ସମେତ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ନବୀନ ନନ୍ଦ, ନବନିର୍ମାଣ କୃଷକ ସଂଗଠନର ଚାଷୀ ନେତା ଓ ସୂଚନା ଅଧିକାର କର୍ମୀ ସାମିଲ ହେବା ପରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଆଗକୁ ଆଉ କେଉଁ କେଉଁ ନେତା କେସିଆରଙ୍କର ବିଆରଏସ୍ ଦଳରେ ସାମିଲ ହେବେ, ସେ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। ତେବେ ବିଶେଷ ଭାବରେ କୁହାଯାଉଛି କି ବିଆରଏସ୍ରେ ଯୋଗଦେବା ନେଇ ଅନେକ ନେତାଙ୍କର ନାଁ ଚର୍ଚ୍ଚା କରାଯାଉଥିଲେ ମଧ୍ୟ କିଏ ସାମିଲ ହେବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ କେସିଆରରେ ଜଣେ ତୃଣମୂଳ ସ୍ତରର ନେତା ଓ ତାଙ୍କ ଷ୍ଟ୍ରାଟେଜି ଭିନ୍ନ ହୋଇଥିବାରୁ ସେ ଓଡ଼ିଶାରେ ଖେଳ ବିଗାଡ଼ିବେ କି, ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ତେଲେଙ୍ଗାନାରେ ସାଧାରଣ ଗରିବଙ୍କୁ ଦୃଷ୍ଟିରେ ରଖି ଅନେକ ଜନମଙ୍ଗଳକାରୀ ଯୋଜନା କରିଛନ୍ତି। ତେବେ ଏହାରି ଭିତରେ କୁହାଯାଉଛି କି କେସିଆରଙ୍କର ଲୋକପ୍ରିୟ ଯୋଜନା ଭିତରେ ରହୁଛି ଆଶାର ପେନ୍ସନ, ଗରିବଙ୍କ ପାଇଁ ଦୁଇ ବଖରା ଘର ଯୋଜନା, ମହିଳା ଓ ଛୋଟ ପିଲାଙ୍କ ପାଇଁ ଆରୋଗ୍ୟ ଲକ୍ଷ୍ମୀ, ଗର୍ଭବତୀ ମହିଳାଙ୍କ ପାଇଁ କେସିଆର କିଟ୍। ଆଶାର ପେନ୍ସନ ଯୋଜନାରେ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଭତ୍ତା ଦିଆଯାଉଛି। ପ୍ରଧାନମନ୍ତ୍ରୀ ଆବାସ ପରେ ଗରିବ ଲୋକଙ୍କ ପାଇଁ ନିଜସ୍ୱ ଯୋଜନାରେ ଦୁଇ ବଖରା ଲେଖାଏଁ ଘର ଯୋଗାଇ ଦେଉଛନ୍ତି। ଗର୍ଭବତୀ ମହିଳା, ପିଲାଙ୍କୁ କ୍ଷୀର ଦେଉଥିବା ମା, ଛୋଟ ପିଲାଙ୍କୁ ଆରୋଗ୍ୟ ଲକ୍ଷ୍ମୀ ଯୋଜନାରେ ଦୈନିକ ପୌଷ୍ଟିକ ଆହାର ଦିଆଯାଉଛି। ମହିଳାଙ୍କୁ ଦୈନିକ 200 ମିଲିଲିଟର କ୍ଷୀର, ଗୋଟିଏ ଅଣ୍ଡା ଏସବୁ ଦିଆଯାଉଛି। କେସିଆର କିଟ୍ ଯୋଜନାରେ ଗର୍ଭବତୀ ମହିଳାଙ୍କୁ ତିନୋଟି ପର୍ଯ୍ୟାୟରେ 12,000 ଟଙ୍କାର ସହାୟତା ଦିଆଯାଉଛି। କେସିଆରଙ୍କର ଏହିସବୁ ଯୋଜନା ତାଙ୍କୁ ତେଲେଙ୍ଗାନାରେ ଲଗାତାର ଭାବରେ ବିଜୟ କରୁଛି ବୋଲି କୁହାଯାଉଛି। ତେବେ ଆଉ ଏହିସବୁ ଲୋକପ୍ରିୟ ଯୋଜନାକୁ ନେଇ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇବା ପାଇଁ କେସିଆର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ନେଇ ଚର୍ଚ୍ଚା କରାଯାଉଛି। ତେବେ ଏହାରି ଭିତରେ ପ୍ରଶ୍ନ ଉଠୁଛି, ସଶକ୍ତି ବିଜୁ ଜନତା ଦଳ ଆଗରେ କେସିଆରଙ୍କର ଏହି ଚାଲ କାମ କରିବ ତ? ଦ୍ୱିତୀୟ ପ୍ରଶ୍ନ ହେଉଛି, ତେଲୁଗୁ ଭାଷାଭାଷୀ ଭୋଟରମାନେ କେସିଆରଙ୍କର ଦଳ ଆଡ଼କୁ ଆକର୍ଷିତ ହେବେ କି? ସେଭଳି କିଛି ପ୍ରଭାବ ପକାଇ ପାରିବ କି କେସିଆର? ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। କେସିଆରଙ୍କର ଦଳ ବିଆରଏସ୍ ଯେତେବେଳେ ଓଡ଼ିଶାରେ ଏଣ୍ଟ୍ରି କରୁଛି, ସେତେବେଳେ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ଏହାର ଭିତରେ ଅନେକ ବଡ଼ ବଡ଼ ନେତା ଯୋଗ ଦେଇ ସାରିଲେଣି ବିଆରଏସ୍ରେ। କିନ୍ତୁ ଆପଣ ଦେଖନ୍ତୁ, ଅନେକ ରାଜନୈତିକ ନେତା ଅଛନ୍ତି ଯେଉଁମାନେ କି ଦଳରେ କଣଠେସା ଅଛନ୍ତି, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସମୟରେ କୌଣସି ପ୍ରକାର ପତିଆରା ନାହିଁ। ସେମାନେ ଚାହିଁବେ କି ବର୍ତ୍ତମାନ ସମୟରେ ବିଆରଏସ୍ରେ ଯୋଗ ଦେବା ପାଇଁ?
ନାଇଁ, ସେଇଭଳିଆ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, କେସିଆରଙ୍କର ଓଡ଼ିଶାରେ ପ୍ରତିଆ କଣ ଗୋଟେ ଅଛି ବୋଲି ମୁଁ କେବେ କହିବିନି, କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶାରେ ଯୋଉ ପରିବେଶ ଅଛି, ରାଜନୈତିକ ପରିବେଶ, ସେଥିରେ ଗୋଟେ ତୃତୀୟ ସ୍ପେସ୍ ପାଇଁ କିଛି ସ୍ଥାନ ଅଛି। ଯୋଉମାନେ ବିଜେଡି ବିଜେପି ରାଜନୀତିରେ ଅତିଷ୍ଠ ଏବଂ ବିଜେପିର ଯୋଉ ରାଜନୀତି ଚାଲିଛି, ବିଜେଡିର ଯୋଉ ରାଜନୀତି ଚାଲିଛି, ସେଥିରେ ସେ ଦଳରେ ଥିବା ଲୋକମାନେ ଯୋଉମାନେ ଅସନ୍ତୋଷ ବି ଅଛନ୍ତି, ବାହାରେ ଥିବା ଲୋକମାନେ ଅଛନ୍ତି, ସେମାନେ ଗୋଟେ ତୃତୀୟ ସ୍ପେସ୍ ଓଡ଼ିଶାରେ ହଉ ବୋଲି ଚାହୁଁଥିଲେ, ଯାହାର ଭୂମିକା କଂଗ୍ରେସ ଦଳ ନେବା କଥା। କଂଗ୍ରେସ ଦଳ ପକ୍ଷରୁ ସେ ଇନିସିଏଟିଭ ନାହିଁ। ଏପରିକି ପିସିସି ପ୍ରେସିଡେଣ୍ଟ ବଦଳିଲା ପରେ ମଧ୍ୟ ବି ସେ ଦଳ ତରଫରୁ ସେଇ ଇନିସିଏଟିଭ ଦେଖାଯାଉ ନାହିଁ। ତେଣୁ ଏଇ ଲୋକମାନେ ଗୋଟେ ଭାବୁଛନ୍ତି ତୃତୀୟ ସ୍ପେସ୍ର ଗୋଟେ ଦଳ ସୃଷ୍ଟି ହେଇପାରିବ କି? ଏବଂ କେସିଆରଙ୍କର ଫର୍ମୁଲା ହଉଛି ଏକମାତ୍ର ଫର୍ମୁଲା, ଯଦି ଓଡ଼ିଶାକୁ ଆସିବେ ତାଙ୍କ କଥା କୁହାଯାଏ, ଯୋଉଟା ଆମ ଆଦମୀ କଥା ଦିଲ୍ଲୀ ମଡେଲ ଦେଖାନ୍ତି, ଏମାନେ ତେଲେଙ୍ଗାନା ମଡେଲ ଦେଖେଇବେ। ସେଠି କୃଷକମାନଙ୍କ ପାଇଁ କଣ କରାହେଇଛି, କୃଷକମାନଙ୍କ ପାଇଁ କେତେ ସୁବିଧା କରାହେଇଛି, ବୁଢା ବୁଢୀ ମାନଙ୍କ ପାଇଁ ଭତ୍ତା କେମିତି ଦ୍ୱିଗୁଣ ଦିଆହଉଛି, ଓଡ଼ିଶାର ଦଳିତ ବନ୍ଧୁ କାର୍ଯ୍ୟକ୍ରମ, ଏଇ କଥା ଏମାନେ ମଧ୍ୟ ପ୍ରଚାର କରିବେ। ଏଥିରେ ଗୋଟିଏ କଥା ନିଶ୍ଚିତ, ଓଡ଼ିଶାରେ ଯୋଉ ଦକ୍ଷିଣ ଓଡ଼ିଶାରେ ତେଲୁଗୁ ଭାଷାଭାଷୀ ଲୋକମାନେ ଅଛନ୍ତି, ତାଙ୍କ ଉପରେ ତ ନିଶ୍ଚିତ ଭାବରେ କିଛି ପ୍ରଭାବ ପଡିବ। କିନ୍ତୁ ଏଇ ବଡ ବଡ ନେତାମାନେ କିଛି ଜଏନ୍ କରିବା ଫଳରେ ଏବଂ ବିଶେଷ ଭାବରେ ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ଏଥିରେ ସାମିଲ ହଉଛି, ଯେତେବେଳେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ନେତା ସାମିଲ ହଉଛନ୍ତି, ତେଣୁ ଏ ଗୋଟାଏ କିଛି ଶକ୍ତି ହବ। ମୁଁ ଏପରି କହୁଛି, ଯଦି ଶତକଡ଼ା 5% ଉର୍ଦ୍ଧ୍ୱ ଭୋଟ ଏମାନେ ଓଡ଼ିଶାରେ ପାଆନ୍ତି, ତାହେଲେ ଓଡ଼ିଶାର ରାଜନୈତିକ ଖେଳ ବଦଳିଯିବ ଏବଂ ଅଧିକା ଲୋକ ଜଏନ୍ କରିବେ। ବିଜେଡି ଯେଉଁମାନେ ଅସନ୍ତୁଷ୍ଟ ହେବେ, ସେମାନେ ହୁଏତ ଭବିଷ୍ୟତରେ ଏଇ ଦଳକୁ ମଧ୍ୟ ଯାଇପାରେ। ଯେଉଁମାନେ ଅନେକ ଭାବୁଥିଲେ ବିଜେଡି ଅସନ୍ତୁଷ୍ଟ ହେବ, ସିଏ ବିଜେପି କି ଯିବ। ତେଣୁ ବିଜେଡି ଯିଏ ବିଜେପିରେ ଯେଉଁମାନେ ଅସନ୍ତୁଷ୍ଟ ହେବେ, ସିଏ ବି କୁଆଡ଼େ ଯିବେ, ଯେମିତି ବର୍ତ୍ତମାନ ଗଲେ। ଏ ସବୁ ଜିନିଷ ଭିତରେ ଆର ଗୋଟେ ସ୍କୋପ ଅଛି ଏବଂ ସ୍କୋପର ଅନ୍ୟତମ କାରଣ ହଉଛି ଏଠି ଖାଲି ମଡେଲ ନାହିଁ, ଏଠି ଯେଠୁ ଓଡ଼ିଶା ରାଜନୀତିର ଗୋଟେ ବଡ଼ କଥା ହେଇଛି ସମ୍ବଳ। ସେଠି ସମସ୍ତଙ୍କର ବିଶ୍ୱାସ ହେଇଛି ଏ ଦଳ ତୃତୀୟ ଶକ୍ତି ଗଢ଼ିବା ପାଇଁ ଯୋଉ ସମ୍ବଳର ଆବଶ୍ୟକ ଅଛି, ସେମାନେ ଆସିପାରିବ, ଏଇଭଳି ଗୋଟେ ସମ୍ଭାବନା ଦେଖାଦେଇଛି। ଯେଭଳି ଭାବରେ ଚାର୍ଟାର୍ଡ ଫ୍ଲାଇଟରେ ଏମାନେ ଗଲେ ଏବଂ ଯେଭଳି ଭାବରେ ଯୋଉ ନେତାମାନେ ଯୋଗ ଦଉଛନ୍ତି, ଏମାନଙ୍କର ସମସ୍ତ ଭରସା। ମୁଁ ସେଇ ଦୃଷ୍ଟିରୁ ଭାବୁଛି, ଯେମିତି ଆମ ଆଦମୀ ପାର୍ଟି ଅନେକ ଜାଗାରେ ନୂଆ ଯାଇ କରିଛି, ଆଦମୀ ପାର୍ଟି ଏଭଳି ଭାବରେ କରେନି। ଆମ ଆଦମୀ ସେଇଠିକା ଲୋକଙ୍କ ଉପରେ ନିର୍ଭର କରେ ସମ୍ବଳ ପାଇଁ, କିନ୍ତୁ ଇଏ ଗୋଟିଏ ଦଳ ଯିଏକି ନିର୍ଭର କରୁଛି ନା ଆମମାନେ ସମ୍ବଳ ଦୃଷ୍ଟିରୁ ଆମେ ସାହାଯ୍ୟ କରିବୁ, କିନ୍ତୁ ଲୋକ ଦରକାର ତାଙ୍କୁ ଯୋଉମାନେ ନିର୍ବାଚନ ଲଢି ପାରିବେ।
ଓକେ, ତେବେ ବିଶେଷ ଭାବରେ ଶ୍ରୀଯୁକ୍ତ ଦାସ, ଜାଣିବା ପାଇଁ ଚାହିଁବୁ, 2024 ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ଏଣ୍ଟ୍ରି କରିଛି ଓଡ଼ିଶାରେ କେସିଆର ଦଳ, ତା ପରବର୍ତ୍ତୀ ସମୟରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଉଛି। କିଛି ବଡ଼ ବଡ଼ ନେତା ଯେଉଁମାନେ କି ବିଆରଏସ୍ ରେ ଯୋଗ ଦେବେ, ଏନେଇ ଚର୍ଚ୍ଚା କରାଯାଉଛି। ଆପଣଙ୍କ ପାଖେ ସୂଚନା ରହୁଛି କି କିଏ ସେ ବଡ଼ ବଡ଼ ନେତା ଯିଏ କି ବିଆରଏସ୍ ରେ ଯୋଗ ଦେବେ?
ମୁଁ କହୁଛି, ଯୋଉ ନେତାମାନେ କଣ ଠେସାଇ ଅଛନ୍ତି, ବିଜେଡିରେ ହଉ ବିଜେପିରେ ହଉ, ମୁଁ କଂଗ୍ରେସ କଥାକୁ ବର୍ତ୍ତମାନ ନଉନି, କାରଣ କଂଗ୍ରେସ ତ ବହୁତ ଦୂର ଗଲେଣି। ତଥାପି ଏଇ ଦଳ ମାନଙ୍କରେ ଯୋଉମାନେ କଣ ଠେସା ହେଇକି ଅଛନ୍ତି ବା ଯୋଉମାନେ ଭବିଷ୍ୟତ ତାଙ୍କର ସେ ଦଳ ଭିତରେ ହେଇପାରୁନି, ସେମାନେ ଗୋଟେ ତୃତୀୟ ସନ୍ଧାନରେ ଥିଲେ। ଯେହେତୁ ତୃତୀୟ ସନ୍ଧାନର ଦଳରେ କଂଗ୍ରେସ ଇନିସିଏଟିଭ ନେଲା ନାହିଁ, ତେଣୁ ଏ ଦଳ ଆଡକୁ ଆସିବେ, ନିଶ୍ଚିତ ଭାବରେ ଆସିବେ। ତ ସେଇ ସୁଯୋଗ ଯେତିକି ନିର୍ବାଚନ ପାଖେଇ ଆସିବ, ସେତିକି ଏ ଦଳର ଦେଖିବେ ନେତା ଜଏନ୍ କରିବା ବଢି ବଢି ଯିବ। ତ ଜଷ୍ଟ ଆରମ୍ଭ ହେଇଛି ମାତ୍ର। ଆପଣ 5 ମାସ 6 ମାସ ପରେ ଆପଣ ଏହାର ପ୍ରକୃତ ସ୍ଥିତି ଜାଣିପାରିବେ।
ନିହାତି ଭାବରେ 5-6 ମାସ ପରେ ଏହାର ପ୍ରକୃତ ସ୍ଥିତି କଣ ହେବ ତାହା ସାମ୍ନାକୁ ଆସିବ, କିନ୍ତୁ କେଉଁଠି ନା କେଉଁଠି ଖେଳ ବିଗାଡ଼ିବ ଏଇ କେସିଆର, କାରଣ ରାଜନୈତିକ ଗଣିତ ଯାହା କହୁଛି, ଗୋଟେ ପଟେ ବିଜେଡି, ଅନ୍ୟପଟେ ବିଜେପି, ସେମାନଙ୍କ ଭିତରେ କଡ଼ା ଟକ୍କର ହେଉଛି। ୟାର ଭିତରେ ଏଣ୍ଟ୍ରି ମାରୁଛି କେସିଆରଙ୍କର ଦଳ। ତେବେ ଖେଳ କେଉଁଠି ନା କେଉଁଠି ବିଗାଡ଼ିବ 2024 ନିର୍ବାଚନ ଯେତେବେଳେ ପାଖେଇ ଆସିବ।
एक एक करके यहाँ से निकलते जाएं, प्लीज प्लीज। घेनु मोदली जी, हरीश चंद्र गैलरी जी।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କରୁଥିଲେ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଏହାର ଭିତରେ ବଡ଼ ସୂଚନା ହେଉଛି କି ରାଜ୍ୟରେ ଯେତେବେଳେ ବିଆରଏସ୍ ଏଣ୍ଟ୍ରି କରିଛି, ଏହା ପରବର୍ତ୍ତୀ ସମୟରେ କେଉଁ କେଉଁ ନେତା ବିଆରଏସ୍ ରେ ଯୋଗ ଦେଉଛନ୍ତି, କାରଣ ଅନେକ ନେତା ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସମୟରେ କଣଠେସା ହୋଇ ରହିଛନ୍ତି। ତାହା ବିଜେଡି କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, ଏଇ ଦଳ ଭିତରେ ଯେଉଁ କଣଠେସା ନେତାମାନେ ଅଛନ୍ତି, ସେମାନେ କେସିଆରଙ୍କ ଦଳରେ ଏଣ୍ଟ୍ରି ମାରିବା ପାଇଁ ଯାଉଛନ୍ତି ଏବଂ କିଛି ବଡ଼ ବଡ଼ ନେତାଙ୍କ କଥା ମଧ୍ୟ କୁହାଯାଉଛି ଯେ ଧୀରେ ଧୀରେ ଏହି ଚିତ୍ର ସ୍ପଷ୍ଟ ହେବ ଏବଂ ଆଗାମୀ 4ରୁ 5 ମାସ ଭିତରେ ପୁରାପୁରି ଚିତ୍ର ସ୍ପଷ୍ଟ ହୋଇ ଆପଣଙ୍କ ସାମ୍ନାକୁ ଆସିଯିବ, ବିଶେଷ ଭାବରେ କେଉଁ କେଉଁ ବଡ଼ ବଡ଼ ଚେହେରା ବର୍ତ୍ତମାନ ସମୟରେ ବିଆରଏସ୍ରେ ଯୋଗ ଦେବେ। କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହେବା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣ ଗୁରୁତର ଭାବରେ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସକାଳୁ ଅଟୋଟି କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ଆଗରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସହିତ ଧକ୍କା ହୋଇଥିଲା। ଅଟୋରେ ଥିବା 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି।
ଯାକ ଗାଡ଼ି ଉପରୁ ଛିଟକି ଯାଇଥିଲେ, 2 ଜଣ ରହିଥିଲେ ଗାଡ଼ି ଭିତରେ। ତ ଗୁରୁତର କେନ୍ଦୁଝର ସ୍ଥାନାନ୍ତର କରାଯାଇଛି।
ରାୟଗଡ଼ାରେ ଭାରସାମ୍ୟ ହରାଇ ଓଲଟିଛି ଅଟୋ। ଘଟଣାସ୍ଥଳରେ ଜଣେ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଛି। 17 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଏହି ଅଟୋରେ 18 ଜଣ ଯାତ୍ରୀ ଯାତ୍ରା କରୁଥିଲେ। 16 ଜଣ ମହିଳା ଶ୍ରମିକ ଥିବାବେଳେ 2 ଜଣ ପୁରୁଷ ଶ୍ରମିକ ଥିଲେ। ଶ୍ରମିକମାନେ କୁମ୍ମା କିଆପାଡୁ ଗାଁରୁ କାମ କରିବା ପାଇଁ ରାୟଗଡ଼ା ଯାଉଥିଲେ। 326 ନମ୍ବର ଜାତୀୟ ରାଜପଥ ସାଙ୍କେତଠାରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଏସ୍ଡିପିଓ, ଆଇଆଇସି ମେଡିକାଲରେ ପହଞ୍ଚି ଆହତଙ୍କ ସହିତ ଆଲୋଚନା କରିଛନ୍ତି। ମୃତ ମହିଳା ଶ୍ରମିକଙ୍କ ନାଁ ତୁଳସୀ ମିଣିଆକା। ତାଙ୍କ ଘର ରାୟଗଡ଼ା ବ୍ଲକ କିଆପାଡୁ ଗାଁରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଶ୍ୱର ତୃତୀୟ ଧନୀରୁ ସପ୍ତମ ସ୍ଥାନକୁ ଖସିଛି ଭାରତର 1 ନମ୍ବର ଧନୀ ଗୌତମ ଅଦାନୀ। 2 ଦିନରେ 4,17,000 କୋଟି ଟଙ୍କା ହରାଇଛନ୍ତି ଗୌତମ ଅଦାନୀ। ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗର ରିପୋର୍ଟ ପ୍ରକାଶ ପାଇବା ପରେ ଅଦାନୀ ଗ୍ରୁପ୍ ଅଧୀନରେ ଥିବା କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ଲଗାତାର ଭାବରେ ହ୍ରାସ ପାଇବାରେ ଲାଗୁଛି। ତାଙ୍କର ସମ୍ପତ୍ତିରେ 4,17,000 କୋଟି ଟଙ୍କା ହ୍ରାସ ପାଇବାରୁ ବିଶ୍ୱ ଧନୀ ତାଲିକାରେ ସେ ସପ୍ତମ ସ୍ଥାନକୁ ଖସି ଆସିଛନ୍ତି। 2 ଦିନରେ ଷ୍ଟକ୍ ବଜାରରେ ଅଦାନୀ ଗ୍ରୁପର କମ୍ପାନୀଗୁଡ଼ିକ ସେୟାର ମୂଲ୍ୟ ହ୍ରାସ ଘଟିବାରୁ ଗୌତମ ଅଦାନୀଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିଛି। ଗତ ବୁଧବାର 1 ଲକ୍ଷ କୋଟି ଟଙ୍କା ହରାଇବା ପରେ ଶୁକ୍ରବାର ସେ ଆଉ 3 ଲକ୍ଷ 17 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ସୂଚନା ମୁତାବକ ଆଦାନୀ ଗ୍ରୁପର 10ଟି କମ୍ପାନୀ ମଧ୍ୟରୁ 7ଟି ସଂସ୍ଥାରେ ସେୟାର ମୂଲ୍ୟ 20% ହ୍ରାସ ପାଇଛି। ହିଣ୍ଡେନବର୍ଗର 32,000 ଶବ୍ଦରେ ପ୍ରକାଶ ପାଇଥିବା ରିପୋର୍ଟ ଅଦାନୀର ଫଲୋ ଅନ୍ ପବ୍ଲିକ ଅଫରକୁ ମଧ୍ୟ ଗୁରୁତର ଭାବରେ ପ୍ରଭାବିତ କରିଛି। ଏପଟେ ଶୁକ୍ରବାର ସେନ୍ସେକ୍ସରେ 874 ପଏଣ୍ଟ ହ୍ରାସ ପାଇବା ପରେ 59,330 ପଏଣ୍ଟରେ ବନ୍ଦ ହୋଇଛି। ନିବେଶକମାନେ 10,73,000 କୋଟି ଟଙ୍କା ହରାଇଛନ୍ତି। ଏକ ସମୟରେ 1230 ପଏଣ୍ଟ ଭଳି ବଡ଼ ଧରଣର ହ୍ରାସ ହୋଇଥିଲା, କିନ୍ତୁ ଶେଷ ବେଳକୁ ସେଥିରେ ସାମାନ୍ୟ ସୁଧାର ଆସିଥିଲା। ଆଜିଠୁ ଆରମ୍ଭ ହେଉଛି ଖଣ୍ଡଗିରିର କୁମ୍ଭମେଳା। ଖଣ୍ଡଗିରି ଉଦୟଗିରିରେ ଜମିଛି ସାଧୁ ସନ୍ଥଙ୍କ ଭିଡ଼। ଆଜିଠୁ 9 ଦିନ ଧରି ଚାଲିବ ଏହି ମେଳା। ସୂର୍ଯ୍ୟ ଉପାସନା ସାଙ୍ଗକୁ ସାଧୁ ସନ୍ଥମାନେ ହୋମଯଜ୍ଞ, ଜପତପ, ପୂଜାର୍ଚ୍ଚନା କରୁଛନ୍ତି। ଆଜି ମା ବାରଭୁଜା ପାଖରେ ଭୋଗ ଲାଗି ହେବ। ଏଥିପାଇଁ ଷ୍ଟାଣ୍ଡିଂ ବାବା, ହୁଗୁଳିରୁ ସୁନନ୍ଦା ମାତା, ଅନନ୍ତଗିରି ନାଗା ବାବା, ଡାକ୍ତର ବାବାଙ୍କ ଭଳି ବିଭିନ୍ନ ରାଜ୍ୟରୁ ଶତାଧିକ ବାବା ଆସି ଏଠାରେ ପହଞ୍ଚି ସାରିଛନ୍ତି। 2 ବର୍ଷ ପରେ ବିଭିନ୍ନ କୋଭିଡ କଟକଣାରେ ମେଳାର ଆୟୋଜନ କରାଯାଇଥିବା ବେଳେ ପ୍ରବଳ ଭିଡ଼ର ଆଶଙ୍କା କରାଯାଉଛି। ସୁରକ୍ଷା ଦୃଷ୍ଟିରୁ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେଥିରୁ 2 ପ୍ଲାଟୁନ୍ ଫୋର୍ସ କେବଳ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିୟୋଜିତ ହେବେ ବୋଲି ଡିସିପି ପ୍ରତୀକ ସିଂ କହୁଛନ୍ତି। ସେଭଳି ଯାତ୍ରା ପାର୍ଟିମାନେ ଆଜି ମଧ୍ୟ ଖଣ୍ଡଗିରିରେ ପହଞ୍ଚି ସାରିଲେଣି। ଖଣ୍ଡଗିରି ମେଳାରେ ଅନେକ ସାଧୁ ସନ୍ଥଙ୍କର ଭିଡ଼ ଜମିଥିବା ବେଳେ ପଶ୍ଚିମବଙ୍ଗର ହୁଗୁଳିରୁ ଆସିଛନ୍ତି ଜଣେ ମାତା। କେବଳ ବେକର ରୁଦ୍ରାକ୍ଷ ମାଳା ପରିଧାନ କରିଥିବା ବେଳେ ମୁଣ୍ଡରେ ରଖୁଛନ୍ତି ବଡ଼ ବଡ଼ ଜଟା।
ଖଣ୍ଡଗିରି କୁମ୍ଭ ମେଳାରେ ଅନେକ ସାଧୁ ସନ୍ଥକୁ ଆମେ ଦେଖିଛୁ, ଅନେକ ବାବାଙ୍କୁ ଦେଖିଛୁ, କିନ୍ତୁ ଏଠି ଜଣେ ମାତାଜୀ ଆସିଛନ୍ତି ପଶ୍ଚିମବଙ୍ଗରୁ। ସେ ମାତାଜୀଙ୍କର ରୂପ ସମ୍ପୂର୍ଣ୍ଣ ମାତାଜୀଙ୍କ ଭଳିଆ, ଏକ ନାଲି ରଙ୍ଗର ଶାଢ଼ୀ ସେ ପରିଧାନ କରିଛନ୍ତି, ରୁଦ୍ରାକ୍ଷ ମାଳ ମଧ୍ୟ ପକେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି 30 ବର୍ଷ ହେଲା ସେ ମୁଣ୍ଡ କୁଣ୍ଡେଇ ନାହାନ୍ତି। ଯେତେବେଳେ ସେ ସାଧନା ଆରମ୍ଭ କରିଥିଲେ, ଭିନ୍ନ ଭିନ୍ନ ଢଙ୍ଗ ଭାବରେ ସିଏ ସାଧନା କରୁଥିଲେ। अच्छा माताजी, आप पश्चिम बंगाल से आए हैं?
পশ্চিমবাংলা হুগলি।
कितने साल से आप साधना कर रहे हैं?
সাধনা করেছে, হাজব্যান্ড করেছিল। ও অন্তত 50-60 বছর অবধি সাধনা ছিল ওনার। ওনার সাধনায়, আমার হাজব্যান্ডের বাসুদেব ঘোষ, ওনার সাধনায় আমি মা হয়ে দাঁড়িয়েছি। মায়ের লাইন এসেছে, ও মাকে সাধনা করতো।
अच्छा, तो आपने 30 साल से बाल नहीं बनाया?
আমি নয়, 30 সাল থেকে আমার হাজব্যান্ড সাধনা ছিল। হ্যাঁ, উনি করেছে সিংহ বাহিনী কামাখ্যা মা।
अच्छा, तो अभी आप साधना कर रहे हैं?
আমি সাধনা করতে এসেছি এখানে। আমি খণ্ডগিরিতে সাধনা করতে এসেছি। হ্যাঁ, সকল লোক ভালো থাক, আমি মাকে সাধনা করছি।
क्या साधना में क्या कह रहे हैं, लोगों को क्या वार्ता दे रहे हैं आप?
লোককে আশীর্বাদ দিচ্ছি আর আমি সাধনা করছি খণ্ডগিরিতে।
अच्छा, 30 साल से साधना कर रहे हैं?
হ্যাঁ, 30 সাল থেকে সাধনা।
ये बाल क्यों नहीं काटे हैं?
30 সাল।
नहीं, बाल को काटा क्यों नहीं है?
না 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 না।
क्यों?
কাটা যাবে না।
काटा जाবে ना?
না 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 না, এ মা দিয়েছে, আমার জন্য দিয়েছে মা।
अच्छा।
সকল লোককে আশীর্বাদ দেওয়ার জন্য দিয়েছে।
लोगों को क्या बताते हैं यहाँ साधना के बारे में?
সাধনা লোককে কিভাবে লোককে আশীর্বাদ দেবো, ভালো থাকুক সকল লোক, ভগবান লক্ষ্মী দিক, এই আশীর্বাদ করছি, সকল লোক বড় হোক, জয় হোক।
ଇଏ ଭିନ୍ନ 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 ଢଙ୍ଗରେ ଭିନ୍ନ ଭିନ୍ନ ସାଧୁ ସନ୍ଥ ଆସିଛନ୍ତି, ମାତାଜୀ ବି ଆସିଛନ୍ତି ଆଉ ସିଏ ତାଙ୍କର ରୂପ ଏମିତି ଭିନ୍ନ ଭାବରେ ଦେଖାଉଛନ୍ତି।
বাপি।
ଏଇ ଭିଡ଼ ଭିତରେ, ବାବାଙ୍କ ମେଳି ଭିତରେ ଆମେ ଆଉ ଏକ ଦୃଶ୍ୟ ଦେଖୁଥିଲୁ। ସେ ଦୃଶ୍ୟ ହେଉଛି ଏହି ସନ୍ଧ୍ୟା ଦେବୀ, ଯିଏ ଆସିଛନ୍ତି ପଶ୍ଚିମବଙ୍ଗର, ଆଉ ସେ କହୁଛନ୍ତି ସେ ତନ୍ତ୍ର ମନ୍ତ୍ର ଜାଣିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଖଣ୍ଡଗିରିକୁ ଭାରତର ଭିନ୍ନ ଭିନ୍ନ ପ୍ରାନ୍ତରୁ ଆସିଛନ୍ତି ସାଧୁ ସନ୍ଥ। ମେଳାରେ ଗୁଜରାଟରୁ ଆସିଥିବା ଜଣେ ତଲୱାର ବାବାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ହାତରେ ଖଣ୍ଡା ଧରିଥିବା ବେଳେ ସେ ତଲୱାର ବାବା ଭାବରେ ବେଶ ପରିଚିତ।
ଏଭଳି ଭାବରେ ଆମେ ଖଣ୍ଡଗିରି ମେଳା କଥା କହୁଛୁ, ସାଧୁ ସନ୍ଥଙ୍କର ଏଠି ମେଳି ହେଉଛି ଆଉ ସାଧୁ ସନ୍ଥମାନେ ଗୁଜରାଟରୁ ଆସିଛନ୍ତି, ହରିଦ୍ୱାରରୁ ଆସିଛନ୍ତି, ଭାରତର ଭିନ୍ନ ଭିନ୍ନ ପ୍ରାନ୍ତରୁ ଆସିଛନ୍ତି ସାଧୁ ସନ୍ଥମାନେ। ଆଉ ସମସ୍ତଙ୍କ ସେ ଗୋଟେ କଥା କି ଏଠି କିଭଳି ଭାବରେ ସୁଖ ଓ ଶାନ୍ତିର ବାର୍ତ୍ତା ଦେବେ, ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ଢଙ୍ଗରେ ଆସିଛନ୍ତି ସାଧୁ ସନ୍ଥ। ଆଉ ଜଣେ ସାଧୁ ଅଛନ୍ତି, ସେ ତଲୱାର ବାବା ଭାବେ ବେଶ ପରିଚିତ, ଯେ ଗୁଜରାଟରୁ ଆସିଛନ୍ତି। ସିଏ ଭିନ୍ନ ଭିନ୍ନ ଜାଗାକୁ ଯାଆନ୍ତି, ଧର୍ମ ନାଁରେ ପ୍ରଚାର କରନ୍ତି, ଲୋକଙ୍କୁ ଶାନ୍ତି କଥା କହନ୍ତି, ସଦ୍ଭାବନା କଥା କହନ୍ତି। जैसे कि सब आते हैं यहाँ पर, शांति की बात कहते हैं, सद्भावना की बात कहते हैं। आपका संदेश क्या रहेगा इस देशवासियों को?
हमारे लिए तो यही संदेश है कि आप सब संसार में जो भी जीव है सब शांति से रहे, गुरु महाराज की कृपा से मौज ही मौज करे, बाल बच्चे सुखी रहे।
जी, यहाँ पहली बार आ रहे हैं आप?
हम पहली बार आया हूँ। पहली बार में हमको अच्छा आनंद आ रहा है यहाँ।
अच्छा अनुभव हो रहा है यहाँ पर?
अनुभव है।
लेकिन आप तलवार बाबा के नाम से बहुत परिचित हैं, बहुत लोग आपको तलवार बाबा।
बाबा से आज से कम से कम नहीं तो 20 साल से मशहूर हूँ जी। हाँ, कि तलवार वाले बाबा।
इसका राज?
ये तो एक साधन है, इससे योग क्रियाएं बनती हैं।
अच्छा, तलवार से?
हाँ।
आप योग क्रिया करते वक्त भी तलवार का उपयोग करते हैं?
तलवार का प्रयोग करते हैं।
थोड़ा हमको उपयोग दिखाएंगे देशवासियों को?
ऐसे नहीं दिखाया जाता है।
अच्छा।
देखने के लिए आप भी आप भी घबरा जाओगे कि भाई ये क्या कर दिया है।
तपस्या करनी पड़ी। फिर भी जब तलवार बाबा के नाम पे आप परिचित हैं तो सारा देशवासी भी जानना चाहता है कि साधु जी की ये क्रिया कैसी होती है, योग क्रिया।
कोई बात नहीं, आपको बाद में दिखाएंगे।
क्रियाएं देखना है तो जूनागढ़ आओ।
जी।
नहीं नहीं, हम यहाँ भी दिखा देंगे, ऐसी कोई बात नहीं।
यहाँ भी दिखाएंगे बच्चा,
यहाँ भी दिखा देंगे।
अभी सारा देशवासी आपको देख रहा है, लाइव में देख रहा है, दिखाना चाहेंगे छोटी सी झलक बाबा तलवार बाबा के योग के बारे में?
यहाँ पर योग नहीं हो सकता, नहीं धूना है, धूना के पास।
धूने के ऊपर,
ଧୁନି के पास। କିଛି ସମୟ ପରେ ଆମେ ଧୁନିଙ୍କ ପାଖରେ ମଧ୍ୟ ଦେଖିବା କି କିଭଳି ଭାବରେ ଏଠି ସବୁ ସାଧୁ ସନ୍ଥ। आप कहाँ से हैं?
गुजरात।
गुजरात से हैं। अच्छा, जैसे कि कहते हैं कि लोग सजने संवरने के लिए चेहरे पे कुछ लगाते हैं, लेकिन आप भभूति लगाते हैं।
भभूति लगाते हैं। एक बात बता, ये हमारा
ये भभूत नहीं है, ये हमारे गुरु महाराज की दी हुई चादर है। आप ये कपड़े पहने, हम ये कपड़े पहने, हमारे पास ये वस्तु है, ये अनमोल वस्तु है। आप मोल खरीद के वस्तु बनाओगे, हमारे कुदरती ये वस्तु है।
अच्छा, और इसी में आनंद मिलता है।
इसी में कुबेर का खजाना है। खोजना और खजाना को पकड़ना बहुत कठिन खेल है। ये महाकाल की भभूत है।
ଏଭଳି ରାଜ୍ୟର ବା ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥ ଆସିଛନ୍ତି। ପାଖାପାଖି 9 ଦିନ ଧରିକି ତାଙ୍କର ଏଇଠି ସମାଗମ ହେବ। ପରବର୍ତ୍ତୀ ସମୟରେ ଆମେ ତଲୱାର ବାବାଙ୍କର କିଛି ଯୋଗ କ୍ରୀଡ଼ା ମଧ୍ୟ ଦେଖିବା, କେମିତି ସେ ଖଣ୍ଡା ଧରିକି ଯୋଗ କରନ୍ତି ତାହା ମଧ୍ୟ ଦେଖିବା। କିନ୍ତୁ ଏତିକି କହିବା କି ସମସ୍ତେ ଆସିଛନ୍ତି ଶାନ୍ତି ଓ ପ୍ରେମର ବାର୍ତ୍ତା ଦେବା ପାଇଁ।
ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କୁନୁଆ ଗାଁରେ ହାତୀ ଆତଙ୍କ। ଘର ଭାଙ୍ଗି ହାଣ୍ଡିରୁ ଭାତ ଖାଇବାର ଦୃଶ୍ୟ ଆସୁଛି ସାମ୍ନାକୁ। କୁନୁଆ ଗାଁର ଜଣେ ବ୍ୟକ୍ତିଙ୍କ ରୋଷେଇ ଘର ଫାଙ୍କରେ ମୁଣ୍ଡ ପୂରେଇ ହାଣ୍ଡିରୁ ଭାତ ଖାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଚାଳଛପର ଘର ଭାଙ୍ଗିବା ସହିତ ରୋଷେଇ ଘର ଫାଙ୍କରେ ହାତୀଟି ଶୁଣ୍ଢ ଗଳେଇ ଭାତ ହାଣ୍ଡି ଟେକି ନେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ବାରମ୍ବାର ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହୁଛି। ବନ ବିଭାଗ ପକ୍ଷରୁ ହାତୀପଲଙ୍କ ଉପରେ ନଜର ରଖାଯାଉଥିବା ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ପାଟି କରି ହାତୀକୁ ଘୋଡ଼ାଇବାରେ ସକ୍ଷମ ହୋଇଛନ୍ତି। ଚିଲିକାରେ ବୁଲୁଛି କୁମ୍ଭୀର, ଫଳରେ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଛାନିଆ ପଶିଛି। କୃଷ୍ଣପ୍ରସାଦ ବ୍ଲକ ସାତପଡ଼ାରେ କୁମ୍ଭୀର ଦେଖିବାକୁ ମିଳିଛି। ଶୁକ୍ରବାର ଖରାବେଳ ସମୟରେ ଜହ୍ନିପଦାରୁ ସାତପଡ଼ା ଅଭିମୁଖେ ଏକ ଘରୋଇ ଡଙ୍ଗା ବାହାରିଥିଲା। ତେବେ ଏହି ସମୟରେ ଯାତ୍ରୀମାନେ ଚିଲିକାର ମୟଂସା ଗାଁ ନିକଟରେ କୁମ୍ଭୀରକୁ ଦେଖିଥିଲେ। କୁମ୍ଭୀରଟି କୁଦ ଉପରେ ଶୋଇଥିବା ଦେଖିବାକୁ ମିଳିଥିଲା। ତେବେ ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ଚିଲିକାରେ କୁମ୍ଭୀର ଦେଖାଯିବା ବିରଳ ଘଟଣା, ତେଣୁ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ପବିତ୍ର ମାଘ ସପ୍ତମୀ ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଭୋର 4ଟା 41 ମିନିଟ୍ରୁ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ଆରମ୍ଭ କରିଥିଲେ। ଶ୍ରଦ୍ଧାଳୁମାନେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ବୁଡ଼ ପକାଇ ଫେରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ତୀର୍ଥ ପୁଷ୍କରିଣୀ ଖନନ କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ପାଇଁ ଶୌଚାଳୟ ନିର୍ମାଣ, ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ସେପଟେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଗହଳି ଲାଗି ରହିଛି। ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳଙ୍କର ବଦାନ୍ୟତା। ଭୂମିହୀନକୁ ନିଜ ଭୂ ସମ୍ପତ୍ତି ଦାନ କରିଛନ୍ତି ମହେଶ୍ୱର ନାୟକ। ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲର ଡଙ୍ଗାସିଲ ଗାଁର 15 ହରିଜନ ପରିବାରକୁ 2 ଡିସିମିଲ ଘରଡିହ ଜମି ପ୍ରଦାନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କାଶୀପୁର ତହସିଲକୁ ଯାଇ ଦାନପତ୍ର ସ୍ୱାକ୍ଷରିତ କରି 15 ପରିବାରକୁ ଜମି ହସ୍ତାନ୍ତର କରିଛନ୍ତି ମହେଶ୍ୱର। ଗତ ଡିସେମ୍ବର ମାସ 28 ତାରିଖରେ ପ୍ରଥମେ ଡଙ୍ଗାସିଲ ଗାଁର 15 ପରିବାରକୁ 2 ଡିସିମିଲ ଲେଖାଏଁ ଘରବାରି ଜମି ଦାନ କରିଥିଲେ ମହେଶ୍ୱର। ଏବେ ପୁଣି 15 ପରିବାରକୁ ଘରଡିହ ଜମି ପ୍ରଦାନ କରିଛନ୍ତି। ଡଙ୍ଗାସିଲ ଗାଁର ଏହି 30ଟି ପରିବାର ନିଜସ୍ୱ ଜମି ନଥିବାରୁ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଥିଲେ। ଏବେ ଅତିରିକ୍ତ ଜିଲ୍ଲାପାଳ ଘରଡିହ ଜମି ଦାନ ପରେ ଆବାସ ଯୋଜନାରେ ଘର ପାଇବା ସହଜ ହେବ। 1985ରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକଙ୍କର ବାପା କବିସୂର୍ଯ୍ୟ ନାୟକ ଏମାନଙ୍କୁ ଜମି ଦେଇ ଥଇଥାନ କରିଥିଲେ। ଏବେ ମହେଶ୍ୱର ଜମିକୁ ହସ୍ତାନ୍ତର କରି ନିଜ ବାପାଙ୍କର ଇଚ୍ଛାକୁ ପୂରଣ କରିଛନ୍ତି।
1985 ମସିହା ଇନ୍ଦିରାବାସ ଯୋଜନାରେ ଡଙ୍ଗାସିଲ ସ୍ୱର୍ଗତ ଶ୍ରୀ କବିସୂର୍ଯ୍ୟ ନାୟକ 30 ଘର ଆଦିବାସୀ ଆଉ ହରିଜନକୁ ମିଶାଇ 30 ଘରକୁ ସେ ଜମି ପ୍ରଦାନ କରିଥିଲେ। ଆଉ ବହୁତ ଦିନ ହେଲା ତାଙ୍କର ଦେହ ପୀଡ଼ିତ ଥିବାରୁ ସେ କରିଦେଇ ପାରିନଥିଲେ। କିନ୍ତୁ ତାଙ୍କ ପୁଅ ଶ୍ରୀଯୁକ୍ତ ମହେଶ୍ୱର ନାୟକ ସମସ୍ତଙ୍କୁ 30 ଜଣଙ୍କୁ ଜମି ଡୋନେଟ୍ କଲେ।